ଘରପୋଡ଼ି ହେଉ କି ନଈବଢ଼ି, ସବୁବେଳେ ସେମାନଙ୍କୁ ଖୋଜା ପଡ଼େ। ଜନସାଧାରଣଙ୍କ ପାଇଁ ଦେବଦୂତ ସାଜୁଥିବା ଅଗ୍ନିଶମ କର୍ମଚାରୀ କିନ୍ତୁ ଅବହେଳିତ। ତାର ପ୍ରମାଣ ହେଲା, ଚାକିରି ଜୀବନ ପରେ ନିଜର ପ୍ରାପ୍ୟ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅବସରପ୍ରାପ୍ତ ଅଗ୍ନିଶମ କର୍ମଚାରୀ। କଟକସ୍ଥିତ ଅଗ୍ନିଶମ ବିଭାଗ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି।
ଜୀବନକୁ ବାଜି ଲଗାଇ ଲୋକଙ୍କ ସେବା କଲେ, କିନ୍ତୁ ଚାକିରି ସରିବା ପରେ ବି ମିଳିଲାନି ପ୍ରାପ୍ୟ। ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା। ଏ ହେଉଛନ୍ତି ପୂର୍ବତନ ଅଗ୍ନିଶମ କର୍ମଚାରୀ କୁମରବର ସାମଲ। 1982ରେ ସେ ଅଗ୍ନିଶମ ବିଭାଗରେ ଯୋଗ ଦେଇଥିଲେ। ଚାକିରି କାଳରେ କେତେ ଘର ପୋଡ଼ି, ନଈ ବଢ଼ି, ଡଙ୍ଗା ବୁଡ଼ିରେ କୁମରଙ୍କର ଥିଲା ଅବଦାନ। କେତେବେଳେ ଉଛୁଳା ନଦୀକୁ ଲମ୍ଫ ମାରି କାହା ଜୀବନ ବଞ୍ଚାଇଛନ୍ତି ତ ନିଆଁରୁ ଶିଶୁକୁ ଉଦ୍ଧାର କରିଛନ୍ତି। ଏବେ କିନ୍ତୁ ଚାକିରି ସରିବା ପରେ ଅଭାବରେ ତାଙ୍କ ଜୀବନ ଦୁର୍ବିସହ। ପେନ୍ସନ୍ ଦାବିରେ କଟକସ୍ଥିତ ଅଗ୍ନିଶମ ବିଭାଗ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି କୁମର। କେବଳ କୁମର ନୁହନ୍ତି, ତାଙ୍କ ଭଳି ଅନେକ ଅବସରପ୍ରାପ୍ତ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ତ ଆମେ ପାଉଥିଲୁ 4213 ମସିହାରେ, ବର୍ତ୍ତମାନ କହୁଛନ୍ତି 2800 ତୁମେ ନିଅ। ହଁ, କେମିତି ଘର ଚଳିବ ଆଜ୍ଞା ଏ ପରିସ୍ଥିତିରେ? ପୁଣି ଆମେ ଯଦି 4200 କାଟିକିରି ବର୍ତ୍ତମାନ ଆମକୁ ରିକଭରି କରିବ କହୁଛନ୍ତି ଦରମାରୁ। ହଁ, ଜାରି ରହିବ ଆଜ୍ଞା।
ବହୁତ ଅସୁବିଧାରେ ଆମେ ଚଳୁଛୁ ଆଜ୍ଞା। ଆମ ପେନ୍ସନ୍ ଫେନ୍ସନ୍ କିଛି ବି ହେଉନାହିଁ। ତାପରେ ଗୋଡ଼ ଭାଙ୍ଗିଲା, ସେଥିରେ ବହୁତ ପଇସା ଲକ୍ଷ ଖଣ୍ଡ ଖର୍ଚ୍ଚ ହେଲା। ତାପରେ ଏବେ ଦେଉନାହାନ୍ତି ପଇସା ଆମକୁ, 2 ବର୍ଷ ହେଲା ହପେଇଛନ୍ତି। ଆଉ ବହୁତ ସମସ୍ୟା ଆଜ୍ଞା, ଘର କରିବୁ, ଝିଅ ବାହାଘର, ପୁଅ ବାହାଘର, ଏମିତି ସବୁ।
ରାଜ୍ୟରେ ଏହିଭଳି ଅନେକ ପୂର୍ବତନ ଅଗ୍ନିଶମ କର୍ମଚାରୀ ଓ ଅଧିକାରୀ ଏବେ ବି ଅବହେଳିତ। ଚାକିରିରୁ ଅବସର ପରେ ଏହି କର୍ମଚାରୀମାନେ ପେନ୍ସନ୍ ବାବଦକୁ 4200 ଟଙ୍କା ପାଇବା କଥା। ହେଲେ ସରକାର ଏହାକୁ 2013 ମସିହାରୁ ବନ୍ଦ କରି ମାତ୍ର 2800 ଟଙ୍କା ଦେଉଛନ୍ତି। ଏତେ କମ୍ ପଇସାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ସେମାନେ କହିଛନ୍ତି। କେବଳ ସେତିକି ନୁହେଁ, ଜିପିଏଫ୍, ଗ୍ରାଚ୍ୟୁଟି ମଧ୍ୟ ମିଳୁନାହିଁ। ତୁରନ୍ତ ସରକାର ଏ ଦିଗରେ ହସ୍ତକ୍ଷେପ କରି ପଦକ୍ଷେପ ନେବାକୁ ଅଗ୍ନିଶମ ବିଭାଗ ଡିଜିଙ୍କୁ ଦାବିପତ୍ର ଦେଇଛନ୍ତି ଆନ୍ଦୋଳନକାରୀ।
ସାର୍, କ'ଣ କରାଯିବ ଯେ ଆମେ ରିଟାୟାର୍ଡ଼ କରିସାରିଲୁଣି ଆଜ୍ଞା, ରିଟାୟାର୍ଡ଼ ଆମର ପ୍ରକୃତ ପ୍ରାପ୍ୟ ଆମକୁ ଦିଆଯାଉ ନାହିଁ। ତେଣୁ ବର୍ତ୍ତମାନ ସେ 4200 ଗ୍ରେଡ଼୍ ପେରେ ଆମକୁ ଦେଉଛନ୍ତି, ପୁରୁଣା ସେ ଇଏରେ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ସେ କହୁଛନ୍ତି ଯେ ତୁମେ 2800ରେ ନେଇଯାଅ। କିନ୍ତୁ 1/1/2013 ମସିହା ଠାରୁ ଆଜ୍ଞା ଆମେ 4200 ଗ୍ରେଡ଼୍ ପେ ପାଇ ଆସୁଛୁ, କିନ୍ତୁ ବର୍ତ୍ତମାନ ସେମାନେ କହୁଛନ୍ତି ସେଇଆ। ତେଣୁ ଆଜ୍ଞା ମୋର diabetes, thyroid, spondylitis, gastric, blood pressure ଆଜ୍ଞା ବର୍ତ୍ତମାନ ମାସରେ 5-7 ହଜାର ଟଙ୍କା ଦରକାର ଖାଲି ମେଡ଼ିସିନ କିଣିବା ପାଇଁ। ଯେଉଁ ପଇସା ପାଉଛି ଆମକୁ ଆଜ୍ଞା ପାଉନି। ଆମ ଗ୍ରାଚୁଇଟି ଫାଚୁଇଟି ସବୁ ବନ୍ଦ କରି ଆଜ୍ଞା ରଖିଛନ୍ତି।
ପୂର୍ବରୁ ବହୁବାର ରେଞ୍ଜ ଅଫିସରେ ଏନେଇ ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ତେଣୁ ସମସ୍ୟାର ସମାଧାନ ନ ହେଲେ ଭୁବନେଶ୍ୱରରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଅବସରପ୍ରାପ୍ତ ଅଗ୍ନିଶମ କର୍ମଚାରୀ। କଟକରୁ କ୍ୟାମେରା ପର୍ସନ ପ୍ରଭାତ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।